ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଋଷିକୁଲିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଋଷିକୁଲିଆ କୁକିଂ ବ୍ଲଗ୍ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କ ସାଥିରେ ଆଉ ଗୋଟେ ନୂଆ ବ୍ଲଗ୍ ସେୟାର କରିବି, ଯେଉଁଟାକି ଆମ ଗାଁର ଲାଷ୍ଟକୁ ଆସିଥିଲି। ତ ଆମ ଗାଁର ଲାଷ୍ଟକୁ ହେଉଛି ଗୋଟେ ମଠ ଅଛି। ତ ବହୁତ ବଢ଼ିଆ ମଠ, ବହୁତ ବଢ଼ିଆ ଲାଗେ। ତ ଆପଣଙ୍କୁ ସେଠି ବୁଲେଇବାକୁ ନେଇଯିବି, ତ ଚାଲନ୍ତୁ। ଏହି ମଠ ସାଙ୍ଗମାନେ ବହୁତ ପୁରୁଣା, ଏମିତିକି ଆମ ମାନେ ବହୁତ ହି ପୁରୁଣା। ତ ମୁଁ କହିପାରିବିନି କେବେ କ'ଣ ହେଇଥିଲା। ତ ବହୁତ ହି ପୁରୁଣା ମଠ। ତ ଗାଁର ସମସ୍ତେ ମାନେ ଏଠିକି ସବୁ ଲୋକମାନେ ଏଠିକି ଆସନ୍ତି, ପୂଜା କରନ୍ତି। ଏଠି ବାହାଘର ହୁଏ, ଯଜ୍ଞ ହୁଏ ବର୍ଷକୁ ଥରେ, ଆଉ ବହୁତ ବଢ଼ିଆ ଲାଗେ। ଏଠି ତ ଖାଲି ମନ୍ଦିରଟା ଏମିତି ଥିଲା। ତ ଠାକୁର କହିବାକୁ ଗଲେ ଏଠି କେବଳ ରାଧାକୃଷ୍ଣ ହିଁ ପୂଜା ପାଆନ୍ତି। ତ ଆଉ କ'ଣ ଥିବ ତା ଭିତରେ, ତ ମୁଁ ଖାଲି ଜାଣିଛି ଯେ ଏଠି ରାଧାକୃଷ୍ଣ ପୂଜା ପାଆନ୍ତି ବୋଲିକି। ତ ଏଠି ସବୁ ସମସ୍ତେ ଆସନ୍ତି, ଧୂପ ଦୀପ ସକାଳ ଟାଇମ୍ ବେଳେ ପୂଜା, ଆଉ ସନ୍ଧ୍ୟା ଟାଇମ୍ ବେଳେ ଆଳତି ବି କରନ୍ତି, ଆଉ ବହୁତ ବଢ଼ିଆ ଲାଗେ। ତ ଏବେ ବହୁତ ହି ବଢ଼ିଆ ଡେଭଲପମେଣ୍ଟ ହେଇଯାଇଛି। ତ ଏଠି ବାହାଘର ବି ଏବେ କ'ଣ ମାନେ ଚାଲିଛି। ତ ଏମିତି ବହୁତ ହି ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ଏଠି ହୁଏ। ତ ବହୁତ ହି ପରିଷ୍କାର, ବହୁତ ହି ବଢ଼ିଆ ଲାଗେ, ଶାନ୍ତି ଲାଗେ। ତ ଦେଖିପାରୁଥିବେ ଚାରିଆଡ଼େ ଖାଲି ଗଛ ହିଁ ଗଛ, ପୁରା ଜଙ୍ଗଲ ଭିତରେ ଏହି ମଠଟି ଆମର ଥିଲା। ତ ଏବେ ଟିକେ ମାନେ ଏହାକୁ ଟିକେ ମାନେ ବହୁତ ବଢ଼ିଆ ସେ କାମ କରିଛନ୍ତି। ତ ଗାଁର ଲୋକମାନେ ମିଶିକି ବହୁତ ବଢ଼ିଆ ଲାଗୁଛି। ତ ଏଠି ଗୋଟେ ଲୋକ ଆସିକି ରହୁଛନ୍ତି, ଯିଏ ସାଧୁ ବାବା ରହୁଛନ୍ତି ଏଠି। ତାର ରକ୍ଷଣାବେକ୍ଷଣ ସୁରକ୍ଷା ସବୁ ସିଏ ମାନେ କରୁଛନ୍ତି। ତ ଚାଲନ୍ତୁ, ଏମିତି ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଭିତରେ ବହୁତ ସାରା ଜଙ୍ଗଲ ଥିଲା, ମୁଁ ବି ଭିତରକୁ ଗଲିନି, କାରଣ ଏଠି ସାପ ବି ପ୍ରାୟ ରୁହନ୍ତି। ତ ମୋତେ ବହୁତ ଡର ଲାଗେ ସାପକୁ, ସେଥିଲାଗି ମୁଁ ଭିତରକୁ ଯାଇନଥିଲି। ତ ବାହାରେ ମୁଁ ଏମିତି ଦେଖେଇ ଦେଉଛି ଆପଣଙ୍କୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ତ ଏଇଠି ସାଙ୍ଗମାନେ, ଇଏ ହେଉଛି ଆମ ଗାଁର ନଦୀ, ଯେଉଁଟାକି ବହୁତ ହି ପୁରୁଣା ନଦୀ, ସେ ହେଉଛି ପ୍ରାଚୀ ନଦୀ। ତ ଆମ ଗାଁ ଦେଇକି ଏମିତି ଯାଇଥିଲା, ତ ଆମ ବାରି ଦେଇକି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ମଠରେ ଏଇଠି ସବୁ ଲୋକ ଗାଧାନ୍ତି, ସମସ୍ତେ ଆସନ୍ତି। ତ ଏଇଠି ପୂଜାପୂଜି କରିକିନା ଯାଆନ୍ତି ସକାଳୁ ଉଠିକି। ତ ଏମିତି ବହୁତ ତ ଏହି ପ୍ରାଚୀ ନଦୀ ସାଙ୍ଗମାନେ, ମୋତେ ତ ବହୁତ ଡର ଲାଗେ, କାରଣ ଆମ ଘର ପାଖରେ ଯେଉଁ ବାରିରେ ଯାଇଛି, ତ ସେ ବାଟ ଟିକେ ପାଣି କମ୍, ତ ଏଠି ବହୁତ ଗଭୀର, ତ ବହୁତ ହି ଦୁର୍ଘଟଣା ବି ହୁଏ। ତ ମୋତେ ଏଠି ବହୁତ ଡର ଲାଗେ, ସେଥିଲାଗି ମୁଁ ଛୁଆଙ୍କୁ ନେଇକି ପଳେଇ ଆସିଥିଲି। ମୋତେ ବି ବହୁତ ଡର ଲାଗିଲା। ତ ଏଇଠି ହେଉଛି ରୋଷେଇ ଘର ଏଇଟା। ତ ଏମିତି ରୋଷେଇ ହୁଏ, ବଡ଼ ବଡ଼ ଭୋଜି, ବ୍ରତଘର ତ ସବୁ ଏଠି ହୁଏ। ତ ଏଠି ଅବିକା କିଛି ହେଇନି। ତ ବାହାଘର ମାସ ଆସିଲେ ପୁରା ଡେକୋରେସନ୍ ହେଇକିନା ବହୁତ ବଢ଼ିଆ ଲାଗେ। ଏଠି ଯେଉଁ ସାଧୁ ବାବା ରହୁଥିଲେ, ତ ତାଙ୍କ ସାଥିରେ ଏମିତି ଟିକେ କଥାବାର୍ତ୍ତା ହେଇଗଲୁ, ତ ବହୁତ ବଢ଼ିଆ ଲାଗିଲା। ତ ସେ ଏଠାକାର ନୁହନ୍ତି, ସେ ବାହାରୁ ଆସିଥିଲେ, ତ ଏଇଠି ରହୁଛନ୍ତି ଆଉ ସମସ୍ତଙ୍କ ପାଇଁ ରୋଷେଇବାସ କରନ୍ତି, ସମସ୍ତେ ଖାଆନ୍ତି ଏଠି ମିଶିମାଶିକି। ତ କିଛି ସମୟ ବିତେଇବା ପରେ ମୁଁ ଯାଇଥିଲି ଘରକୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ତ ତା ସହିତ ଯଦି ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ବାଏ।